ପ୍ରଭୁଙ୍କୁ ଏଇ ଧାମରେ ଠିଆ ହେଇକି ଅନେଇ ଦେଲା ବେଳକୁ ପ୍ରଭୁ ଭିତରେ ବସିଛନ୍ତି, ତାଙ୍କ ମୁଣ୍ଡରେ ଅର୍ଦ୍ଧଚନ୍ଦ୍ର ଅଛି। ପ୍ରଭୁଙ୍କୁ ମୁଁ ଚିହ୍ନି ପାରିଥିଲି ଯାଇ ସେଇ ଗୁମ୍ଫା ଭିତରୁ ପଶି।
1500 ଫୁଟ ଉଚ୍ଚ ପଥର ପାହାଡ଼ ଉପରେ ଗୁମ୍ଫା ଭିତରେ ଦିଶୁଥାଏ କିଛି ଚିକମିକ୍ ଜିନିଷ। କେହି କେବେ ଭାବିନଥିଲେ ଏମିତି ଘଞ୍ଚ ଜଙ୍ଗଲ ପାହାଡ଼ ଭିତରେ ଶିବ ଠାକୁର ନିଜେ ଆବିର୍ଭାବ ହୋଇଯିବେ ବୋଲି। ଏଥିପାଇଁ ସ୍ୱପ୍ନାଦେଶ ଦେଲେ ଆଉ ନିଜେ ଟାଣି ଆଣିଲେ ଏହି ଜାଗାଟିକୁ। ଗୁମ୍ଫା ଭିତରେ କିଛି ଚିକମିକ୍ କରୁଥିବା ଦେଖି ଆଖି ଯେମିତି ତାଟକା ହୋଇଯାଇଥିଲା। ଭିତରୁ ଅର୍ଦ୍ଧଚନ୍ଦନ ସୁବାସିତ ମହକ ଖାଲି ଆସୁଥିଲା। ଏହାପରେ ଜଣାପଡ଼ିଥିଲା କି ପଥର ଫୁଟି ଆବିର୍ଭାବ ହୋଇଛନ୍ତି ଭୋଳାଶଙ୍କର। ହଁ ଦର୍ଶକ ବନ୍ଧୁ, ଆଠଗଡ଼ ବ୍ଲକ ଅନ୍ତର୍ଗତ ରାଧାକିଶୋରପୁର ପଞ୍ଚାୟତ ଅଧୀନସ୍ଥ ପୁରୁଷୋତ୍ତମପୁର ଗାଁ ନିକଟ ସୁବାସୀ ସଂରକ୍ଷିତ ଜଙ୍ଗଲ ପାହାଡ଼ ଶିଖରରେ ଆବିର୍ଭାବ ହୋଇଛି ଦେବଦେବ ବାବା ମହାଦେବଙ୍କର ଫୁଟାଲିଙ୍ଗ। ଜଣାପଡ଼ିଛି କି ପୁରୁଷୋତ୍ତମପୁର ଗାଁର ଶରତ ବେହେରାଙ୍କୁ ବାବା ମହାଦେବ ସ୍ୱପ୍ନାଦେଶ ଦେଇଥିଲେ, ଆଉ ତା ପୁଣି 15 ବର୍ଷ ତଳେ। ମଝିରେ ମଝିରେ ମଧ୍ୟ ଶରତ ସାପ ସ୍ୱପ୍ନ ଦେଖନ୍ତି। ଏହାକୁ ନେଇ ଶରତ ବେହେରା କହିଛନ୍ତି, ଠାକୁର ତାଙ୍କୁ କହିଥିଲେ ପାହାଡ଼ ଶିଖରରେ ମୁଁ ଅଛି, ମୋତେ ଆସି ଦେଖା କର। ଏକଥା ସେ ଗ୍ରାମବାସୀଙ୍କୁ ମଧ୍ୟ ଜଣାଇଥିଲେ। କିଛି ଲୋକେ ଏହାକୁ କିନ୍ତୁ ଅବିଶ୍ୱାସ କରିଥିଲେ। ଏହାପରେ 2024 ମସିହା ଡିସେମ୍ବର 31 ତାରିଖରେ ପୁନର୍ବାର ଶରତ ବେହେରାଙ୍କୁ ସ୍ୱପ୍ନାଦେଶ ହୋଇଥିଲା। ଏହାପରେ ସେ ସେଇ ଗାଁର ସଂକୀର୍ତ୍ତନ ମଣ୍ଡଳୀର ଲୋକଙ୍କୁ ଜଣାଇଥିଲେ। ଏହାପରେ ସେମାନେ ଏହି ପାହାଡ଼ ପାଖକୁ ଯାଇ ସନ୍ଧାନ କରିବାରୁ ମହାଦେବ ଶିବଙ୍କର ଫୁଟା ଲିଙ୍ଗ ଆବିର୍ଭାବ ହୋଇଥିଲା। ଆଉ ବହୁତ ଶୀଘ୍ର ଏହି ଫୁଟା ଲିଙ୍ଗ ଆବିର୍ଭାବ ଖବର ଏହାର ଆଖପାଖ ଚାରିଆଡ଼େ ଖେଳି ଯାଇଥିଲା। ପରେ ଗ୍ରାମବାସୀମାନେ ଏକତ୍ରିତ ହୋଇ ଫୁଟା ଲିଙ୍ଗ ନିକଟରେ ଭଜନ କୀର୍ତ୍ତନ କରି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛନ୍ତି। ହୁଳହୁଳିରେ ଫାଟି ପଡୁଛି ସମଗ୍ର ପରିବେଶ। ପାହାଡ଼ର ପାଦଦେଶରୁ ପ୍ରାୟ 1500 ଫୁଟ ଉଚ୍ଚରେ ଏକ ପଥର ଗର୍ତ୍ତ ମଧ୍ୟରେ ବାବା ଭୋଳାନାଥଙ୍କର ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ।
ପ୍ରତିମାକୁ ଦେଖିଲା ପରେ ମନରେ ଗୋଟେ ଆସିଗଲା ଯେ ସ୍ପିରିଟ୍ ଆସିଗଲା ଯେ ନାଇଁ, ପ୍ରଭୁଙ୍କର କିଛି ମହିମା ରହିଛି, ଯାହା ଦେଖିଲେ ଆପଣ ବିଶ୍ୱାସ କରିପାରିବେ। ବହୁତ ଆସୁଛନ୍ତି ଦୂର ଦୂରାନ୍ତରୁ, ମୋତେ ବହୁତ କଲ୍ ବି ଆସିଥିଲା। ମୋର ବନ୍ଧୁମାନେ ମୋତେ କଲ୍ ବି କରୁଥିଲେ, ସେମାନେ କ'ଣ ସେଠି ହେଇଛି, କ'ଣ ଶିବଲିଙ୍ଗ ସତ କି ମିଛ, ତାହା ମୁଁ ଦେଖିନଥିଲି। ଆଜି ସ୍ୱଚକ୍ଷୁରେ ଦେଖିଲା ପରେ ଅନୁତାପ କଲି ଯେ ନାଇଁ, ପ୍ରଭୁଙ୍କର ଇଏ ଗୋଟେ ମହିମା ରହିଛି।
ଶରତ ବେହେରା ବୋଲି ଗୋଟେ ପିଲା ଆମ ଗ୍ରାମର ପୁରୁଷୋତ୍ତମପୁର ପାନିଆମାର, ତାକୁ 15 ବର୍ଷ ତଳେ ସ୍ୱପ୍ନ ଆଦେଶ ହେଇଥିଲା ବୋଲି ସିଏ କହୁଥିଲା। ତାପରେ ବି ତାକୁ ଦୁଇ ଚାରି ଥର ଠାକୁର ସ୍ୱପ୍ନ ହେଇଛନ୍ତି। ତାପରେ ସିଏ କ'ଣ କରିଛି ନା ଠାକୁରଙ୍କ ଅନୁସନ୍ଧାନରେ ଆସିଛି। ଏବଂ ଥରେ କ'ଣ ହେଲା ନା ଆମର ତ୍ରିନାଥ ମେଳା ମନ୍ଦିରରେ ଚାଲିଥାଏ, ଏହି ସମୟରେ ସିଏ ଏ ବିଷୟ ଜାଣି ଯାଇକି ସେଠି କହିଲା। କହିଲା ପରେ ସେଠୁ ଗ୍ରାମବାସୀ ଯେଉଁ 5-7 ଜଣ ଆସିଲେ, ଆସିକି ଠାକୁରଙ୍କୁ ଦର୍ଶନ କଲେ ଏବଂ ଦେଖିଲେ ଯାହା ଯାହା ଉପଲବ୍ଧି କଲେ ଯେ ପ୍ରକୃତରେ ଠାକୁର ଏଠି ବିଦ୍ୟମାନ ଅଛନ୍ତି।
ଆଜ୍ଞା, ମୁଁ କହିବି, ସର୍ବପ୍ରଥମେ ମୁଁ ଆମର ନୂଆବର୍ଷ ବୁଧବାର ଦିନ ଆସିକି ଭୀମ ଯାଇକି ତା ପୂର୍ବଦିନ ଗାଁରେ କହିଲା, ଦାଦା, ମୋତେ ସ୍ୱପ୍ନ ହେବାରେ ମୁଁ ଯାଇକି ଦେଖିଲି ଠାକୁର ଏଇ ଟାଇପ୍ର, ମୁଁ ଦେଖିଲି ଗୁମ୍ଫା ଭିତରେ ପଥର ଠାକୁର ଅଛନ୍ତି। ମୁଁ ଏଠିକି ଯାଇ ପହଞ୍ଚିଲା ପରେ ମୋତେ ବିରାଟ ଚମତ୍କାର ଗୋଟା ଦିଶିଲା, ବାସ୍ନା ହେଲା, ଅର୍ଦ୍ଧଚନ୍ଦ୍ର ବି ଦର୍ଶନ ହେଲା। ଯାହା ହଉ, ଆମେ ତା ପରଦିନ ସମସ୍ତେ ଆତକୁଟ କଣ୍ଠରେ ଆସିଲୁ। ଦେଖିଲା ପରେ ମୁଁ ଏଠି ବି ମୁଁ ଯାଇକି ମୁଣ୍ଡ ଗଳେଇକି ଦେଖିଲି ଯେ ପ୍ରକୃତରେ ପ୍ରଭୁ ମାନେ ଆମର ବିଜୟ କରିଛନ୍ତି ଏଠି ଏଇ ସୁବାସୀ ଗିରିରେ। ପ୍ରଭୁ ସେଇ ସତ୍ୟ ଶିବ ସୁନ୍ଦର ଏଠି ବିଜୟ କରିଛନ୍ତି। ସେଇ ଦିନଠାରୁ ଆମେ ଗୋଟିଏ ନାମ ଦେଲୁ ଯେ ସୁବାସୀ ଗିରିରେ ଯେହେତୁ ଠାକୁର ବିଜୟ କରିଛନ୍ତି, ତାଙ୍କ ନାଁ ସୁବେଶ୍ୱର ରହୁ।
15 ବର୍ଷ ବିତିଲା ପରେ ବିବାହିତ ହେଇଗଲି। ବିବାହ ହେଲା ପରେ ତାପରେ ଠାକୁର 2-3 ବର୍ଷରେ ଥରେ ସ୍ୱପ୍ନ କରିଲେ, ଚାରି ଥର ସ୍ୱପ୍ନ କଲେ। ବିରାଟ ବଡ଼ ସାପ ସ୍ୱପ୍ନ 2 ଥର, ବୋଲବମ୍ ସ୍ୱପ୍ନ 2 ଥର। ତାପରେ ଠାକୁରଙ୍କୁ ବି ଖୋଜିଛି, ପାଇନି। ହଠାତ୍ ଥରେ ଆଉ ସ୍ୱପ୍ନ ଫପ୍ନ ନାହିଁ, ଠାକୁର ମନ ଭିତରେ ମୋର ଗୋଟେ ଆବିର୍ଭାବ କରେଇଲେ। ଦିନବେଳେ ଏଠିକି ଡକେଇଲେ। ମାଣବସାର ଫାଷ୍ଟ ପ୍ରଥମ ପାଳି ଓଷା ଦିନ ପ୍ରଭୁ ଏଠିକି ଡକେଇ ମୋତେ ଗୋଟେ ପାଣି କୁଣ୍ଡ ଭଗବାନଙ୍କର ଗଙ୍ଗାଜଳ ଦେଇ ପବିତ୍ର କରି ଏଠିକି ଡକେଇଥିଲେ। ଡକେଇଲା ପରେ ପ୍ରଭୁଙ୍କୁ ଏଇ ଧାମରେ ଠିଆ ହେଇକି ଅନେଇ ଦେଲା ବେଳକୁ ପ୍ରଭୁ ଭିତରେ ବସିଛନ୍ତି, ତାଙ୍କ ମୁଣ୍ଡରେ ଅର୍ଦ୍ଧଚନ୍ଦ୍ର ଅଛି। ପ୍ରଭୁଙ୍କୁ ମୁଁ ଚିହ୍ନି ପାରିଥିଲି ଯାଇ ସେ ଗୁମ୍ଫା ଭିତରୁ ପଶି।
ଆଠଗଡ଼ରୁ ଦିଲ୍ଲୀପ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।